ଚାଲନ୍ତୁ ଆଜିର ଅଧ୍ୟାୟକୁ ଆଗେଇବା ଏବଂ ଶୁଣିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଅନ୍ୱିକ ଜାନା।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟ।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଏଇଟା ଥିଲା ତମ ଗୀତର ଲେଖା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
କିନ୍ତୁ ଅନ୍ୱିକ, ତମ ପାଇଁ ମୁଁ କହିବି ଯେ କଲିକତାରୁ ଓଡ଼ିଶା ଆଉ ଓଡ଼ିଶାରୁ ଆମ ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ ଜୁନିୟରର ମଞ୍ଚ, ତମେ ଯୋଉ ବାଟ ଦେଇକି ଆସିଛ ପୁରା ଠିକ୍ ବାଟରେ ଆସିଛ ଆଉ ଠିକ୍ ଜାଗାରେ ପହଞ୍ଚିଛ।
Thank you ma'am.
ଆଉ ଏଇଠୁ ଆଗକୁ ଯୋଉ ବାଟକୁ ଯିବ ତାର କଳ୍ପନା ତ ତମେ ବି କରିପାରିବନି। ଠିକ୍ ଅଛି, ପଚାରିବା ଜଜେସ୍ ମାନଙ୍କୁ, କିନ୍ତୁ ଏଠି ମୁଁ ପ୍ରଜ୍ଞାଙ୍କୁ କହିଦେବାକୁ ଚାହିଁବି ଯେ ପ୍ରଜ୍ଞା, ଅନ୍ୱିକ ହେଉଛନ୍ତି ଆମର ଏମିତି ଜଣେ ପ୍ରତିଯୋଗୀ, ଯାହା ବି ହେଇଯାଉ ତାଙ୍କ ମୁହଁରେ ହସଟା ସବୁବେଳେ ଥାଏ।
ମତେ ତ ତାଙ୍କ ପ୍ରତି ଲୋଭ ଆସିଗଲାଣି, ମୁଁ ତାଙ୍କୁ ବ୍ୟାଗରେ ପୂରେଇକି ଘରକୁ ନେଇକି ଯିବି ଆଜି।
ତାହେଲେ ମୁଁ ଯାଉଛି ଅନ୍ୱିକ ସାଇଜ୍ର ବ୍ୟାଗ୍ ଗୋଟେ ଖୋଜିକି ଆଣିବି।
ଚଳିବ, ବ୍ୟାଗ୍ ଯୋଗାଡ଼ ଆମର ହେଇଯିବ, କିଛି ଅସୁବିଧା ନାହିଁ, ତାଙ୍କୁ ଖାଲି ଏଇଠିକି ପଠେଇ ଦିଅନ୍ତୁ।
ଥରେ ଦୌଡ଼ିକି ଯାଅ ପ୍ରଜ୍ଞାଙ୍କ ପାଖକୁ ଆଣ୍ଡ ସେ ତମକୁ ପାଖରୁ ଦେଖିବାକୁ ଚାହୁଁଛନ୍ତି।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ତେବେ ଆମେ ପ୍ରଜ୍ଞାଙ୍କଠୁ ହିଁ ଆରମ୍ଭ କରିବା, କେମିତି ଲାଗିଛି ପରଫର୍ମାନ୍ସ?
ମତେ ତ ଯେମିତି ମୁଁ କହିଲି, ଛୁଆଟା ଉପରେ ପୁରା ଲୋଭ ପଳେଇ ଆସିଲା ଏବଂ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ପ୍ରତିଭାଟିକୁ ଏଇ ମଞ୍ଚ ଦେଇଥିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୀତା ସାର୍ ଏବଂ ନମିତା ମ୍ୟାମ୍କୁ ଜଣେଇବି। ଏତେ ସୁନ୍ଦର ସମସ୍ତଙ୍କୁ ଏକାଠି କରି ଏତେ ସୁନ୍ଦର ସୁନ୍ଦର କଳା ଓଡ଼ିଶାବାସୀମାନଙ୍କ ସାମ୍ନାରେ ନେଇ ଆମେ ଦେଖେଇ ଦେଉଛେ। ଏତେ ସୁନ୍ଦର ସୌଭାଗ୍ୟ ମୋର ଯେ ମୁଁ ଏଇ ମଞ୍ଚକୁ ଆସିକି ଏତେ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ଶୁଣିପାରୁଛି। ବହୁତ ବହୁତ ଧନ୍ୟବାଦ।
Thank you ma'am.
Congratulations ଏବଂ ଆହୁରି ଏମିତି ଉନ୍ନତି କରି କରି ଚାଲ, ଏମିତି ପ୍ରୟାସ ଜାରି ରହୁ, ଶିକ୍ଷା ଏମିତି ଜାରି ରହୁ ବାବା। ହେଲା, all the best.
Thank you ma'am.
ବର୍ତ୍ତମାନ ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ବିଷ୍ଣୁ ସାର୍,
ଅନ୍ମିକ, কি গো, কেমন আছো?
ଆଜ୍ଞା ସାର୍।
ভালো আছো নাকি?
ସାର୍ ভালো। হ্যাঁ, আমি ভালো আছি।
কি ଖାଇଛ?
আমি আজকে বিস্কুট খেয়েছি।
ତମେ ଆଜି ଏତେ ସୁନ୍ଦର ଗାଇଛ। ଆଉ ତମେ ଆସିଲା ବେଳେ ଯେତେବେଳେ କଲିକତାରୁ ଓଡ଼ିଶା ଆସୁଛ, କେତେବେଳେ ବାଟ ଭୁଲିନ? ଭୁଲ ବାଟେ ବାଟ ପଳେଇନ, ପୁଣି ଯାଇକି GPS ଦେଇକି ପୁଣି ଫେରିକି ଆସିନ?
ନାଇଁ ସାର୍। ନାଇଁ ସାର୍।
ପୁରୀ କେତେ ଥର ଯାଇଛ?
ପୁରୀ ମୁଁ ଅନେକ ଥର ଯାଇଛି।
ଆଉ ଠାକୁରଙ୍କୁ କ'ଣ ମାଗ ଯାଇକି?
ମୁଁ ଠାକୁରକୁ କହେ ଯେ ଭଲ ଗଲା ଦେଇଥା।
ଭଲ ଗଳା ଦେଇଦିବ, ମାନେ ତମେ ଭଲ ଗୀତ ଗାଇବ ନାଇଁ କି?
ହଁ।
ମୁଁ ଜାଣିପାରୁଛି ତମେ ଓଡ଼ିଆ ଠିକ୍ସେ କହିପାରୁନ, କିନ୍ତୁ ଏତେ ସୁନ୍ଦର ଓଡ଼ିଆ କେମିତି ଗାଉଛ? କାହିଁକିନା ବାପି ଭାଇଙ୍କ ଭଏସ୍ରେ ଏ ଗୀତ ବହୁତ ପପୁଲାର, ବହୁତ ପପୁଲାର। ମୁଁ ତ ପଛରେ କଭର କଲି, କାହିଁକି ନା ଅରିଜିନାଲରେ ଯାହା ଅଛି ତମେ ଏବେ ଏତେ ସୁନ୍ଦର ଭେରିଏସନ୍ କଲ, ମୋତେ ବହୁତ ଭଲ ଲାଗିଲା।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
Keep it up. ବହୁତ ବଢ଼ିଆ ଗାଇଲ।
Thank you sir.
God bless you.
Thank you sir.
Prashant sir.
Anvik Jana, Anvik Jana ଆଜି ତାର ଭାବକଣ୍ଠ ମୋତେ କରିଦେଲା ଦିୱାନା।
ଆଜ୍ଞା ସାର୍।
ଆଜି ପୁରା ଦିୱାନା ହେଇଗଲି ମୁଁ।
Thank you sir.
ଭାବକଣ୍ଠ ଏତେ ମହକ ଥିଲା ଯେ ଆମ ଭକ୍ତିକଣ୍ଠର ଅଗଣା ବି ବାସ୍ନା ହେଇଗଲା। ବହୁତ ବଢ଼ିଆ ଥିଲା ଗୀତ।
Thank you sir.
Beautiful singing, brilliant singing, fabulous singing. ଏ ବୟସରେ ୟାଠୁ ବଳି ଆଉ କିଛି କହିହେବ ନାହିଁ। ବହୁତ ବଢ଼ିଆ।
Thank you sir.
ଆଉ ସବୁଠୁ ବେଶୀ ହେଲା ବେଙ୍ଗଲୀ କହିବା ଛୁଆ ଓଡ଼ିଆରେ ନିର୍ଭୁଲ ଭାବରେ ଜଗନ୍ନାଥ ନାମ କୀର୍ତ୍ତନ କରିବା, ଇଏ ଏକ ପୁଣ୍ୟର କାମ। ତମ ପ୍ୟାରେଣ୍ଟସ୍କୁ ବି ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ, ସେମାନେ ଏଇ ସାଧୁ କାମରେ ତମ ସହିତ ଅଛନ୍ତି, ତେଣୁ ଆମେ ଏଇଠୁ ତାଙ୍କୁ ନମସ୍କାର କରୁଛୁ। We are proud of you. Thank you.
Thank you sir.
ତେବେ ପ୍ରଶାନ୍ତ ସାର୍ ତ ଦିୱାନା ହେଇସାରିଛନ୍ତି, ବର୍ତ୍ତମାନ ପଚାରିବି ମାନସୀ ମ୍ୟାଡମକୁ କେମିତି ଲାଗିଲା?
ମୁଁ କିନ୍ତୁ ଭାବବିହ୍ୱଳ ହେଇଗଲି। ସତ କଥା କହିବାକୁ ଗଲେ ଏ ଗୀତକୁ ମ୍ୟୁଜିକ୍ ସଞ୍ଜୟ ଭାଇ ଦେଇଛନ୍ତି, ଅଲେଖ ସାର୍ଙ୍କ ଲେଖା। ତମେ ଗୀତ ଗାଉଥିଲା ବେଳେ ମୋର କେବଳ ସଞ୍ଜୟ ଭାଇଙ୍କ କଥା ମନେ ପଡ଼ିଗଲା। ତମ ଗୀତରେ ଏତେ ଭାବ ଥିଲା, ଏତେ ଭକ୍ତି ଥିଲା। ତ ଶୁଣିଲା ପରେ ଆଜି ଯେତେ ଏ ଗୀତକୁ ମଞ୍ଚରେ ଆମେ ପ୍ରାୟ ସବୁ ଯେତିକି ଦିନ ବି ଆମର ଶୋ ରହେ ଏ ଗୀତ ଆମେ ଶୁଣୁ। ଆଜି ବି ତମେ ସେ ଗୀତ ଯେତେବେଳେ ଭକ୍ତିକଣ୍ଠ ମଞ୍ଚରେ ଗାଉଛ, ଆଜି ବି ଆହୁରି ଭଲ ଲାଗୁଛି, ଆହୁରି ତାଜା ଲାଗୁଛି। ତ ଏ ଗୀତକୁ ଯିଏ ସ୍ୱରରେ ସଜେଇ ଦେଇ ଯାଇଛନ୍ତି, କେତେ ସୁନ୍ଦର ଭାବରେ ସଜେଇକି ଯାଇଛନ୍ତି। ସିଏ ଆଜି ନାହାନ୍ତି, କିନ୍ତୁ ଏ ଗୀତ ମାଧ୍ୟମରେ ଆମେ ସବୁବେଳେ ତାଙ୍କୁ ଝୁରୁଛୁ, ତାଙ୍କୁ ମନେ ପକାଉଛୁ ସବୁବେଳେ।
ସବୁବେଳେ ସବୁବେଳେ।
ଆଉ ତାଙ୍କ ପାଇଁ ଏଇ କୁନି କଣ୍ଠରେ ଗୋଟେ ଶ୍ରଦ୍ଧାଞ୍ଜଳି ହେଇଗଲା ଆଜି, ବହୁତ ବଡ଼ ଶ୍ରଦ୍ଧାଞ୍ଜଳି।
ଆଉ ତମେ ଏତେ ସୁନ୍ଦର ଗାଇଲ, ସତ କଥା କହିବାକୁ ଗଲେ ମୁଁ ଆଜି ତମ ଗୀତ ଗାଇଲ, ମୋତେ ପୁରା ମାନେ ଭାଇଙ୍କ କଥା ମନେ ପଡ଼ିଗଲା।
ଡାକି ଡାକି ମୁଁ ଯେବେ ଚୁପ୍ ହେଇଯାଏ।
ଜୟ ଜଗନ୍ନାଥ। ସେ ଯୋଉଠି ବି ଥାଆନ୍ତୁ,
ତ
Thank you ma'am.
ସେ ଏମିତି ସବୁବେଳେ ଚିର ଅମର ରହିବେ ଏସବୁ ଗୀତରେ। ଗଡ୍ ବ୍ଲେସ୍ you ବେଟା।
Thank you sir.
ତେବେ ସମସ୍ତେ ଭାବୁକ ହେଇଯାଇଛନ୍ତି ମଞ୍ଚରେ, ଏତେ ସୁନ୍ଦର ଗୀତ ତମେ ଗାଇଲ ଏବଂ ସଞ୍ଜୟ ସାର୍ଙ୍କ ପାଇଁ ଏଇଟା ଆମେ ଶ୍ରଦ୍ଧାଞ୍ଜଳି ବୋଲି ଭାବିବୁ ନିଶ୍ଚୟ। ଅନ୍ୱିକ, ବର୍ତ୍ତମାନ ସମୟ ତମେ ତମ ସ୍ଥାନ ଗ୍ରହଣ କର ଆଉ ଅପେକ୍ଷା କର ରେଜଲ୍ଟ ପାଇଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।